ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଯୋଉଠି ଥା ଯେମିତି ଥା, ଯେଉଁଠି ଥା ଯେମିତି ଥା, ଖାଲି ପଚାରି ବୁଝୁଥା ମୋ ହାଲଚାଲ। ଯା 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 ଯା। ମୁଁ ତ ଡ୍ରିମ୍ ଗାର୍ଲ, ମୁଁ ତ ଡ୍ରିମ୍ ଗାର୍ଲ, ମୁଁ ତ ଡ୍ରିମ୍ ଗାର୍ଲ ରେ, ମୁଁ ତ ଡ୍ରିମ୍ ଗାର୍ଲ, ମୁଁ ତ ଡ୍ରିମ୍ ଗାର୍ଲ, ତୁ ମୋ ଡ୍ରିମ୍ ଗାର୍ଲ। କାହାକୁ?
ଝିଅଟା ଗଲା।
ଝିଅଟା ଗଲା ତ ମୁଁ ଚନ୍ଦ୍ରବଦନ ଯା। ହଁ, କଣ ଉକୁଣି ମାରିବି କିଏ ଲାଗି ଆସିଛ କି?
ଭାଇନା, ସେ ମୁଁ ବସ୍ରୁ ଓହ୍ଲେଇଲି ବସ୍ ଷ୍ଟାଣ୍ଡରୁ।
ହଁ।
ସେ ମୋ ସଡ଼ୁଙ୍କ ଘର।
କିଏ ସେ?
ମୋ ସୁଶୀଲ ଆଚାର୍ଯ୍ୟ।
ସୁଶୀଲ ଆଚାର୍ଯ୍ୟ?
ସୁଶୀଲ ତାଙ୍କର ଆଜି ବାହା।
ତାଙ୍କ ବାହାଘର ହବ ତ?
ଏ ଆମ ସୁଶୀଲି।
ଭାଇନା।
କଣ ହେଇଛି କୁହ?
କଥା କଣ କି,
ଆମେ କଣ ବରଯାତ୍ରୀ ଯିବୁ?
ନାଇଁ, ମୁଁ ଆସିଛି ବନ୍ଧୁବାନ୍ଧବ ହିସାବରେ ଆସିଛି।
କଣ ଅସୁବିଧାଟା କହୁନ କଣ?
କେମିତି କଣ ଯିବେ ଇଏ ହିସାବରେ?
ତମେ କହୁଛ ତାଙ୍କର ବାହାଘର ହଉଛି, ମୁଁ କିନ୍ତୁ ଆମକୁ ବୋଧେ ବରଯାତ୍ରୀ କାର୍ଡ ଦେବା ନାଇଁ।
ନାଇଁ, କଥା କଣ କି, ମୁଁ ଆଡ୍ରେସଟା ଖୋଜୁଥିଲି ସେ ମତେ ସେ ଫୋନରେ କହିଲେ ଯେ ସେଇଠି ଗୋଟେ ପାଚେରୀ ଥିବ, ଗୋଟେ ଫିଲ୍ମ ପୋଷ୍ଟରଟା ମରା ହେଇଥିବ, ସେଇଠି କିନି ପଚାରିଦେଲେ କହି
ତମେ ଆମକୁ ଦେଖିକି ସେ ଲକ୍ଷ୍ୟ କରୁଛି, ଆମ ସାଙ୍ଗ ସିଏ, ଆମ ସାଙ୍ଗ ସୁଶୀଲି।
ଭାଇନା, ଟିକେ କହିଲେ ଏଉଠୁ କୁଆଡକୁ ଗଲେ ପଡିବ ଜାଗା?
କୁଆଡେ ଯିବ?
ତାଙ୍କ ଘର ଦୁଆର ମୁହଁରେ ଷଣ୍ଢ ଶୋଇଥିବ। ଏଇ, ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ କି ବେ? ଆଉ ଭାଇ, ତମେ କହିଲ।
ଷଣ୍ଢ ଯଦି ଉଠିକି ପଳେଇବ, ସେ ଆଉ କାହା ଘରେ ଗଳିଯିବ। ଏଟା ବୁଝିପାରୁନୁ ତମେ? ଷଣ୍ଢ ଶୋଇଥିବ ଆଡ୍ରେସ। ଏଇ ଯୋଉ ଭାଇ ଜାଗାଟା ଠିଆ ହେଇଛି ଆଡ୍ରେସ ସିମ୍ପଲ ହୁଆ, ସାଟିକି ଯିବ, ପାଇବ ତାଙ୍କ ଘର।
ହଁ। ଭାଇନା, ଟିକେ
ଏଇ ଯୋଉ ଛକଟା ଠିଆ ହେଇଛି, ୟା ନାଁ ହଉଛି ଫାଷ୍ଟ ଷ୍ଟେସନ ଛକ, ବରମୁଣ୍ଡା ଫାଷ୍ଟ ଷ୍ଟେସନ। ହେଲା କି?
ଠିକ।
ଏଇଠୁ ସିଧା ଲେଫ୍ଟକୁ ପଳେଇବ। ଫାଷ୍ଟ ଆସିବ ସିଆରପି, ତାପରେ ଜୟଦେବ ବିହାର, ତାପରେ ଆଚାର୍ଯ୍ୟ ବିହାର, ବାଣୀ ବିହାର, ରସୁଲଗଡ଼, ତାପରେ ପଳେଇନେ କଟକ।
ସେପଟେ ଯିବ ନାହିଁ।
ସେପଟେ ଯିବିନି?
ସେପଟେ ଯିବ ନାହିଁ।
ତାହେଲେ କୋଉ ପଟେ?
ଏଇ ଯୋଉଠି ଠିଆ ହେଇଛ, ଜଷ୍ଟ ରାଇଟ୍ କି ପଳେଇବ।
ରାଇଟ୍ କି?
ହଁ, ରାଇଟ୍ କି ପଳେଇଲେ କଣ ଆସିବ କହିଲ? ବରମୁଣ୍ଡା ବସ ଷ୍ଟାଣ୍ଡ, ତାପରେ ଖଣ୍ଡଗିରି, ତାପରେ ଆସିବ ଡୁମୁଡୁମା ଛକ, ତାପରେ ଆସିବ ଖୋର୍ଦ୍ଧା, ନିରାକାରପୁର, ବ୍ରହ୍ମପୁର ହେଇକି ସେଟା ହାଇଦ୍ରାବାଦ କନେକ୍ସନ। ସେପଟେ ଯିବ ନା, ତମେ ହାଇଦ୍ରାବାଦ ଯିବ, ତମେ ସୁଶୀଲ ଆଚାର୍ଯ୍ୟ ଘରକୁ ଯିବ ଟି? ହାଇଦ୍ରାବାଦ ଗଲା କଥା କାଇଁ ବୁଝୁଛ ତମେ?
ଆଉ ତାହେଲେ?
ଏଇଠି ଯୋଉଠି ଠିଆ ହେଇଛ, ଏଇ ନାକ ସିଧାର ସିଧା ପଳେଇବ ସେଇପଟକୁ।
ସେଇପଟେ ମାନେ କଣ?
ଏଇପଟେ ସିଧା ପଳେଇବ।
ହଁ।
ପଳେଇଲା ମାନେ ଜଷ୍ଟ ପଡିବ ଡେଲ୍ଟା। କଣ?
ଡେଲ୍ଟା।
ଡେଲ୍ଟା ଛକ।
ଆଚ୍ଛା।
ଡେଲ୍ଟା ଛକ। ସେଇଠୁ ଟିକେ ଆଗକୁ ପଳେଇବ ଓୟୁଟି ଛକ, ତାପରେ ଗଙ୍ଗନଗର, ତାପରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘର ଛକଟା।
ତାହେଲେ ସେଇଠି ବୋଧେ ପଡିବ।
ସେପଟେ ଯିବ ନାହିଁ।
ସେପଟେ ପଳେଇବ, ରାଜମହଲ ପଳେଇବ।
ଆଉ ତାହେଲେ ଇଏ କୋଉ ପଟେ ଯିବି?
ଆଉ ଶୁଣ, ତମେ ରାଗୁଛ, ସିମ୍ପଲ ଏଇଟା ଯିବ ପଟିକି ପାଇବ।
ପଟିକି।
ପଟିକି। ଏଇ ଯୋଉ ଠିଆ ହେଇଛ, ଏଇଠୁ ଜଷ୍ଟ ନାକଟାକୁ ସିଧା ବୁଲେଇ ଦବ ପଛକୁ, ବୁଲିଗଲ, ଏମିତି ବୁଲିଯିବ। ନାକଟା କୁଆଡେ ତମର? ଆରେ ଦିହ ଅନୁସାରେ ନାକଟା ବୁଲେଇବ ନା ସିଆଡ଼ିକି ବୁଲାଅ। ଏଇ ଯୋଉ ସିଧା, ସେଇ ସିଧାରେ ଗଲା ପରେ ଜଷ୍ଟ ପାଚେରୀ ସରିଛି, ଭିତରକୁ ବାଟଟା ଅଛି, ହେଲା କି?
ହଁ।
4 ନମ୍ବର ଗଳିର ଗଳି ଯିବ, ପଡିବ ଲେନ୍ 1 ଛକ। କି ଛକ?
ଲେନ୍ 1 ଛକ।
ସେଇଠୁ ସିଧା ପଳେଇବ ତ ଆଉ ସିଧା ପଳେଇଲେ ପଡିବ କଣ ତମକୁ? ରୁଚିକା ମାର୍କେଟ, ଆନ୍ଧ୍ର ବ୍ୟାଙ୍କ ହେଇକି ପୁଣି ନ୍ୟାସନାଲ ହାଇୱେ ଟଚ୍ କରିବ। ଲେଫ୍ଟକୁ ଗଲେ କଟକ, ରାଇଟ୍ ଗଲେ ହାଇଦ୍ରାବାଦ।
ସେପଟେ ଯିବନି।
ସେପଟେ ଯିବ ନାହିଁ।
ଆଉ?
ସେଇ ଯୋଉ ଲେନ୍ 1 ଛକରୁ ଠିଆ ହେଇକି ଜଷ୍ଟ ରାଇଟ୍ କି ପଳେଇବ। ଆଉ ରାଇଟ୍ କି ପଳେଇଲା ମାନେ ପୁଣି ସେଇ ରୋଡଟା ଯାଇକି ସେଇ ରୁଚିକା ମାର୍କେଟ ରୋଡ ସହିତ କନେକ୍ସନ ହେଇଛି। ପୁଣି ଯିବ ମାନେ ରାଜଧାନୀ କଲେଜ, ଲେଫ୍ଟକୁ କଟକ, ରାଇଟ୍ କି ହାଇଦ୍ରାବାଦ।
ଆଉ ତାହେଲେ ଭାଇନା।
ନା, ମୁଁ ତମେ ଟେନସନ ହୁଅନି, ପୁରା ସିମ୍ପଲ ଆଡ୍ରେସ, ସିମ୍ପଲ। ଯୋଉଠି ଠିଆ ହେଇନ କି, ସେଇଠୁ ସିଧା ରାଇଟ୍ କି ପଳେଇବ।
ରାଇଟ୍ କି ପଳେଇଲେ ଯାହା।
ରାଇଟ୍ କି ପଳେଇଲା ମାନେ ପଡିଯିବ ବାଟ ତାଙ୍କର। କାର? ସୁଶୀଲି ଘର।
ଆଚ୍ଛା।
ସେଇଠି କୋଉଠି ପଡ଼ିବ କହିଲ? ଗଳି ଗୁଡ଼ା ଅଛି, lane 1, lane 2, lane 3, lane 4, lane 6, lane 7, lane 8, lane 9, lane 10, lane 11, lane 12, lane 13।
13ରେ ପଡ଼ିବ।
13ରେ ନୁହଁ, ଲେନ୍ 7ରେ ସୁଶୀଲି ଘର। କିନ୍ତୁ ଭୁବନେଶ୍ୱର ତମେ ଜାଣିପାରିବନି।
ନା।
ମାନେ ହଜାରେ ଘର, ସବୁ ଘର ଗୁଡ଼ା ଏକା ଭଳିଆ ଦେଖାଯାଉଥିବ।
ସେଇଥିପାଇଁ ତ ପଚାରୁଛି।
ହେଲା କି? ଲେନ୍ 7 ଯୋଉ ପହଞ୍ଚିଗଲ, ଲେଫ୍ଟକୁ ପଳେଇବ, ପ୍ଲଟ ନମ୍ବର ପଡିବ 27, 28, 29, 30।
30ଟା ବୋଧେ, 30।
ଏ ଯିବନି, ଯିବନି, ଏଠି ଏସପିଙ୍କ ଘର, ମାଡ଼ ଖାଇବ।
ସିଧା ଗଳି ଯିବ, ମାଟି ଖାଇବ।
ଗାଲ ଫାଲ ଫୁଲିଯିବ ମାଡ଼ ଖାଇକି।
ସେଇଠି ଯୋଉ ସେପଟେ ଯିବ ନାହିଁ, ରାଇଟ୍ କି ତମେ ଯିବ। ରୋଡ 2।
ଆଚ୍ଛା।
ରୋଡ 2 ର 26 ଯାଇଥିଲା ସେପଟେ, ଏପଟେ ହଉଛି 23, 24, 25, 20, 21, 22, 23, 24, 25।
25ରେ ତାହେଲେ ପଇଲ।
25 ନୁହଁ, 25 ହଉଛି ତହସିଲଦାରଙ୍କ ଘର, 23 ନମ୍ବର ପ୍ଲଟଟା ତାଙ୍କର।
ଆଉ ତାହେଲେ କୋଉଠି ପଡିବ?
23 ନମ୍ବର ପରା, 23 ନମ୍ବରଟା ହଉଛି ସୁଶୀଲି ଘର। କେତେ ସିମ୍ପଲ ଆଡ୍ରେସ ନା?
ସତ କଥା।
ସେଇଟା।
ମାନେ ଏତେ କଥା ବୁଝେଇଲା ପରେ ବି ସେ ବୁଝିପାରୁନ, ଫାଲତୁ ଲୋକଟା କି ତମେ? ହେଁ?
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ।
ଆବେ ରାଜୁ, ଗୋଟେ କଥା ପଚାରିବି?
କହୁନୁ, କହ।
ତୁ କଣ ଖାଉନୁ ପିଉନୁ, ଏ ପତଳା ହେଇକି ରହିଛୁ କାହିଁକି?
ତ ମୋ ମା ସବୁ ଖାଇଦଉଛି ସିନା, ମୋ ପାଇଁ ରଖିଲେ ସିନା।
ମା ସବୁ ଖାଇ ଦଉଛି?
କିରେ, ମୋ ମାକୁ ତୁ ତ ଦେଖିଛୁ।
ହଁ।
ମୋ ମା ଏତେ ମୋଟା ଯେ କଲନି ଆଉ ଖାଇ ଖାଇ ଆଉ କଲନିରେ ତା ଭଳିଆ ଲୋକ ନାହାନ୍ତି।
ଖାଇ ଖାଇ। ହଁ, ବଡ ଗଛ ପାଖରେ ଛୋଟ ଗଛ ବଢି ପାରୁନି ଆଉ କଣ?
ଠିକ କଥା।
ମୋ ମାର ଗୋଟେ ବ୍ଲାଉଜ ତିଆରି ହବ, ବିଶ୍ୱାସ କରିବୁନି, 3 ମିଟର କପଡା।
3 ମିଟର କପଡା?
3 ମିଟର କପଡା।
ଏ ତ ଶାଢୀ ଗୁଡା 3 ମିଟର ନା କଣ ଲମ୍ବା? ପୁରା ବ୍ଲାଉଜ 3 ମିଟର?
3 ମିଟର ପରା।
ଏତେ ମୋଟି?
ଆଉ।
ଗାଲୁଆ କଥା କହୁଛି।
କାହିଁକି?
ତୁ ମୋ ବୋଉ କଥା ଜାଣିନୁ। ଆମ ସାହିରେ ପାଲା ହଉଥିଲା। ମୋ ବୋଉର ସାୟା ନେଇଗଲେ। ନେଇକି ଏକାଥରେ ଏତେ ମୋ ବୋଉ ମୋଟା, ସେ ସାୟାର ମାପ ବୁଝିପାରୁଥିବ, ଲଗେଇ ଏକାଥରେ ଉପରେ ପାଲ କରିଦେଲେ ଏକାଥରେ।
ମାନେ ଚାନ୍ଦୁଆ?
ଚାନ୍ଦୁଆ।
ତା ତଳେ ପାଲା ହେଲା।
ହଁ।
ତୋ ବୋଉ ଠାରୁ ତା ବୋଉ ତାହେଲେ ମୋଟା ହେଲା ଆଉ।
ମାନିଲି, ମାନିଲି ତତେ।
ଭାଇ, ଶୁଣ ଶୁଣ।
କଣ?
ମୋ ମାକୁ ତମେ ସମସ୍ତେ ଦେଖିଛ?
ଆଉ।
ହଁ।
ହଁ, ନା।
ମୋଟା ମୋଟା କଣ କହୁଛ ବେ?
ଆଉ?
ଆଁ? ତାର ବା ଗୋଟେ ବ୍ଲାଉଜ କପଡାକୁ ନେଇକି ଗଲା, ବାପା ନେଇକି ଗଲେ। ଗୋଟେ ଇଏ ଟେଲରକୁ ଦବା ପାଇଁ।
ଟେଲର
ସିଏ ମନା କରିଦେଲା, ମୁଁ ସିଲେଇ କରିବିନି।
କାଇଁ କାଇଁ? ଟେଲର କରୁଛୁ ତୁ, ସିଲେଇ କରିବୁ, ସିଲେଇ କରିବୁନି କଣ ନାଇଁ?
ଆରେ, ଏଠି କହିଲା ମୋର ଟେଣ୍ଟ ସିଲେଇ ହୁଏନି।
କାଳି।
କଣ?
ତୁ ବିଶ୍ୱାସ କରିବୁନି, ମୋ ବାପା ବଢିଆ ମେଜିକ ଜାଣିଛନ୍ତି ରେ। ହଁ।
ହଁ, ତ ମେଜିସିଆନ।
ଆଉ ଆମ ଛାତ ଉପରେ ଯୋଉ ପାଣିଟାଙ୍କିଟା ନାହିଁ, ସେଇଠି ବୁଡି ପଡିବେ, ଆମ ରୋଷେଇ ଘର ଟ୍ୟାପରୁ ବାହାରିବେ ରେ।
ଆଉ କଣ?
ଟେପ ଭିତରେ?
ଟେପ ଭିତରେ ବାହାରିବେ।
ମାନେ ପାଣି ହେଇକି?
ହଁ ବା।
ବଢିଆ ମେଜିକ ଆଉ।
ତ ମେଜିକ ନା ନମ୍ବର ୱାନ ମେଜିକ।
ଏ ଗୋଟେ କଥା କହୁଛି କଣ? ଆଉ ତୁ ଜାଣିନୁ ବୋଧେ ଆଉ
କଣ କହୁନୁ କି ବା?
ଆରେ, ମୋ ବାପା ଇଏ କଣ କହୁଛି, ତା ବାପା ବଡ ମେଜିସିଆନ।
ଆମର ବାପା ମାନେ ଟାଙ୍କିରେ ବୁଡିକି ଟେପରେ ବାହାରିବ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମୋ ବାପା ହଉଛି ନମ୍ବର ୱାନ ମେଜିସିଆନ।
କେମିତି?
ତୁ ଜାଣିଛୁ ପରା ମୋ ବାପା ଛେଳି କାଟେ ବୋଲି?
ହଁ, ମୁଁ ତ ଜାଣିଛି। କିନ୍ତୁ ଆମ ଗାଁରେ ଯାହା ଲୋକ ପାଟି ଶୁଣିବୁ ଖାଲି ମଟନ ମଟନ।
ସେ କଥା
ତାର ବାପା ମଟନ ସବୁ।
ଆରେ, ମୋ ବାପା କଣ, ଆମର ଛେଳି ଯୋଉ ଟୁଙ୍ଗି, ଛେଳି ଦୋକାନ ଟୁଙ୍ଗି ଅଛି।
ଛେଳି?
ଛେଳି ଟୁଙ୍ଗି, ଛୋଟିଆ ଟୁଙ୍ଗିରେ ଯୋଉ କଟାକଟି ହଣାହଣି ବେପାର ହୁଏ ହଁ, ତା ଭିତରେ।
ତା ଭିତରେ।
ସେଇ ମୋ ବାପା କଣ ଏକ ପୁରା ପିଓର ମାଇ ଛେଳି ଭିତରେ ପୁରେଇବେ, ବେକ କାଟିଦେବେ ଏକାଥରେ ସେ ଟୁଙ୍ଗି ଭିତରେ, ଏପଟୁ ଦେଖିଲା ପିଓର ଖାସି ମାଂସ ଖାଲି ବାହାରିବ।
ଇଏ ବି ମେଜିକ ନା ଆଉ ଲିଙ୍ଗ ପରିବର୍ତ୍ତନ।
ଆଉ
ଇଏ ଗୋଟେ ମେଜିକ।
ଆଉ କଣ?
ମୋ ବାପା।
ତୋ ବାପା କଣ?
କଣ?
ମୋ ବାପା ଗୋଟେ କେତେ ବଡ ମେଜିସିଆନ ତମେ ଜାଣିନା?
ନା, କହିଲେ ଜାଣିବ ନା, କେମିତି ଜାଣିବ?
ଆଉ କଣ?
ତମେ ଗୋଟେ ଆମ ସାଙ୍ଗ, ତମେ ଜାଣିନା ମୋ ବାପା ଗୋଟେ ମେଜିସିଆନ?
କହିଲେ ଜାଣିବ ନା ଆଉ।
ତାଙ୍କର ଗୋଟେ ମେସିନ ଅଛି।
କାହାର?
ବାପାଙ୍କର ଗୋଟେ ବଡ ମେସିନ ସେ ତିଆରି କରିଛନ୍ତି।
ବାପା ତିଆରି କରିଛନ୍ତି?
ହଁ, ବାପା ସ୍ୱତନ୍ତ୍ର ଗୋଟେ ମେସିନ ଘରେ ବସେଇ ଦିଅନ୍ତି। ଏପଟ ସାଇଡରେ ଚିନି ଆଉ ପାଣି ଢାଳି ଦେବେ।
କ୍ଷୀର ବି ନୁହଁ?
କ୍ଷୀର ମିଶେଇବେନି, କିଛି ମିଶେଇବେନି ତ।
ଆଉ ସେପଟେ ଶିରା ବାହାରିବ।
ଚିନି ପାଣି ଢାଳି ଦେବେ। ସେପଟେ ଶିରା।
ଆଉ?
ସେପଟେ 5 ଟଙ୍କିଆ ରସଗୋଲା, 2 ଟଙ୍କିଆ ରସଗୋଲା ଗବ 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 ହେଇକି ବାହାରିବ। ସାଲେପୁର ରସଗୋଲା ତା ପାଖରେ କିଛି ନୁହଁ।
ମାନିବାକୁ ପଡିବ।
ଆଚ୍ଛା, ଇଏ ଗୁରୁଜନ ଲୋକ ଆଉ।
ଆଉ ତୋ ବାପା କିଛି ଜାଣିନାହାନ୍ତି?
ତୋ ବାପା
ତୋ ବାପା କିଛି ନାହିଁ।
ମୁଁ ଯେତେବେଳେ ଛୋଟ ପିଲା ଥିଲି ବାପା ମେଜିକ କରୁଥିଲେ, ଏବେ ଆଉ କରୁନାହାନ୍ତି।
କଣ କଣ
ଛୋଟବେଳେ ସେଇ ବେଳର କାହାଣୀଟା କହୁନୁ।
କଣ ଟିକେ ଶୁଣିବା।
ମୁଁ ତ ଭାରି ଆଶ୍ଚର୍ଯ୍ୟ, ଏବେ ମୁଁ ବୁଝିପାରେ।
ମାନେ?
ବେ ମୁଁ ମୋ ବାପାକୁ ଛାଡିକି ଶୋଇବିନି। ମୁଁ ସବୁବେଳେ ଛୋଟ ପିଲା ଯେତେବେଳେ ହଁ।
ଗେଲା ଗେଲା ଗେଲା।
ଗେଲା।
ସାଙ୍ଗ ହେଇକି ମୋ ବାପା ମତେ ଏମିତି ଥାପୁଡେଇକି ମୋ ତାଙ୍କ ହାତ ତଳେ ମୋ ମୁଣ୍ଡ ରଖି ଶୋଇଥିବି। ଅଧରାତିରେ ମୋ ନିଦ ଭାଙ୍ଗିଲା, ବାପା ମୋ ପାଖରେ ଥିବେନି।
କୁଆଡେ କଣ ଉଡି ଯାଇଥିବେ?
ଉଡି ଯାଇଥିବେ।
ମେଜିକ।
ମେଜିକ, ହୋ ହୋ।
ମୋ ବୋଉ ଯୋଉ ରୁମରେ ଶୋଇଥିବ, ସକାଳୁ ଦେଖିବୁ ସେଠୁ ବାହାରିବେ। ଚାହାଟା ମାଗୁଛି, ଦେଇପାରୁନା ବେ। ହଁ, ଦୋକାନ କରିବା ନାଇଁ ମନୋବୃତ୍ତି ନାହିଁ ବୋଧେ ତୋର ଏଇଠି।
ଏଟା ପଇସା ପତ୍ର କଣ ସବୁ ଠିକ ଠାକ ପଇସା ଦିଆହଉଛି, ଚା ଦେବାକୁ ଗୋଟେ ନା?
ହଁ? ଠିକ ଠାକ ନଦେଲେ ବି ଭଲରେ ମନ୍ଦରେ ଆମେ ଠିଆ ହଉଛେ ନା ନାଇଁ?
ଆଉ ସତ କଥା ନା?
ରୁହ ବେ, ଗେଜେ ଗେଜେ କାହିଁ ହଉଛ?
କଣ?
କଣ ମାଇଣ୍ଡ ଟେନସନ କାହିଁକି?
ଟେନସନ ବଡ ବିରକ୍ତ।
କଣ ହେଇଛି କହୁନୁ?
ବିରକ୍ତ।
ଟେନସନ?
ତୋର କି ଟେନସନ ବେ?
ବାପାଙ୍କର ଚିନ୍ତା କର, ମୁଣ୍ଡଟା ଖାଲି ଘେରଘେରା ହେଇଯାଉଛି।
କାଇଁ, କଣ ହେଲେ ତୋ ବାପାର?
କଣ ହେଇଛି?
ଜର ଫର ହେଇଛି କି?
ନା, ଜର ନାହିଁ।
ଆଉ?
ବାପା ଗୋଟେ ବହୁତ ମାନେ ଭୋଳା, ଲେଟେଷ୍ଟ ଭୋଳା କହନ୍ତି ନାଇଁ, ଭୋଳା ଲୋକ, ମାନେ ସବୁ କଥା ମାନେ କେୟାରଲେସ୍। ହଁ, ଇଏ କେୟାରଲେସ୍।
ତୋ ବାପା ବୈଜ୍ଞାନିକ ତ?
ଆମେ ତ ବାପା କଣ?
ମୋ ବାପା ଛେଳି କାଟେ ତୋର କହିଥିଲି ପରା। ମୂର୍ଖଟା
ହଁ, ମୁଁ ଜାଣିଛି। ତୁ ଯେମିତି
ଛେଳି କଟା ଲୋକ କହୁଛୁ, ଅନ୍ୟମନସ୍କ, ଭୋଳା, ଇଏ କଣ?
ମୁଁ ହେଲି ବୈଜ୍ଞାନିକ।
ଘଟଣା ତ ବୁଝୁନୁ।
କଣ ହେଇଛି?
କହୁନୁ, କହୁନୁ।
ଆରେ, ପରଦିନ କଥା କହୁଛି।
ହଁ, ପରଦିନ।
ବାପା ଯାଇଥିଲେ ସେ ଯୋଉ ଆମ ନଦୀକୁ, ଯୋଉ ନଦୀରେ ତିନି ମଣିଷ ବୁଡିଯିବା ଲୋକ ପରିସ୍ଥିତି ସେଇଠି।
ପାଣି ଏତେ?
ପାଣି ଏତେ। ଆଉ ଆଉ ଗଣ୍ଡ ମାନେ ବୁଝିବା।
ଗଣ୍ଡ ଥିବ।
ହଁ।
ହଁ, କହ।
କହିଯା, କହିଯା।
ବାପା ଯେତେବେଳେ ଗଲେ ମାଛ ଧରିବା, ମାଛ ଜାଲ ଧରିକି ବୁଲି ଫୋପାଡ଼ିକି ଏକା ମାଛ ଧରିକି ଆଣି ଆମେ ଟିକେ ଖାଇବା ପିଇବା କରୁ, ମଜା ଗୋଟେ। ସେଦିନ ଆମର ଭଉଣୀକୁ ଦେଖିବାକୁ ଆସିଥିଲେ, ଗେଷ୍ଟ ଆସିଥିଲେ। ତ ବାପା ଏତେ ବଡ ଭୋଳା ଲୋକ, ମାଛ ଜାଲଟା ରଖିଦେଇକି ନିଜେ ଡେଇଁ ପଡୁଛନ୍ତି ତଳକୁ।
ଏଇଟା ଭୋଳା ଲୋକ।
ଏଇଟା ଭୋଳା ଲୋକ ଯା।
ଆରେ, ମୋ ବାପା।
ତୋ ବାପା?
ମୋ ବାପା ତୋର ବାବା କି ବୁଢା
କହୁନୁ, କହ।
ରଙ୍ଗ ଦଉଛୁ, କହୁନୁ କଥା।
ବୁଢା ହେଲେଣି, ବାଡି ଧରିକି ଚାଲନ୍ତି। ବାଡିଟାକୁ ସବୁଦିନ ଯାଇକି କବାଟ କଣ ରଖିବାକୁ ରଖିକି ଯାଆନ୍ତି ଘରକୁ। ଆରେ ସେଦିନ କଣ କରିଛନ୍ତି ଜାଣିଛୁ? ବାଡିଟାକୁ ନେଇକି ଟେବୁଲ ପାଖରେ ରଖିଦେଇକି ନିଜେ କବାଟ କଣରେ ଠିଆ ହେଇଛନ୍ତି। ରାତି ପାଇଗଲାଣି, ତାଙ୍କୁ ମାଲୁମ ନାହିଁ।
ଏତେ ଅନ୍ୟମନସ୍କ।
ଅନ୍ୟ ମନସ୍କ।
ନା, ମୋ ବାପା ବି ସେମିତି ଯେ, ମୋ ବାପା ବି ସେଇ ଟାଇପ।
କଣ ମାନେ?
କୋଉ ଟାଇପ? ବହୁତ ଅନ୍ୟମନସ୍କ, ମାଷ୍ଟ୍ରିଆ ଲୋକ।
ହଁ ହଁ ହଁ
ସିଏ କଣ କରିଛନ୍ତି, ଏଇ ବିଡି ଫିଡି ଟାଣନ୍ତି ବେଳେ ଖୁସି ହେଇଥିଲେ ବିଡି ସିଗାରେଟ କେତେବେଳେ।
ବୁଢା ହେଲାଣି, ଆଉ କଣ ଏନ୍ଜୟ କରିବେ ଲାଇଫଟାକୁ ଆଉ।
ଛାତ ଉପରେ ଦିନେ ଠିଆ ହେଇଛନ୍ତି, ବିଡି ଟିକେ ଲଗେଇଦେଲେ। ଏତେ ଅନ୍ୟମନସ୍କ। ଇରେ ଭାଇ, ବିଡିଟା ଲଗେଇ ସାରିଲା ପରେ କଣ ଫିଙ୍ଗନ୍ତି?
ଦିଆସିଲି କାଠି।
ଦିଆସିଲି କାଠି।
ଦିଆସିଲି କାଠିଟାକୁ ବାଟରେ ଲଗେଇକି ନିଜେ ଡେଇଁ ପଡିଲେ ଛାତରୁ ତଳୁ। ତୋ ବାପା?
ମୋ ବାପା ତ ସରି ଯାଇଛନ୍ତି।
କଣ?
ମାନେ?
ଅନ୍ୟମନସ୍କ।
ଅନ୍ୟ ମନସ୍କ, ଆହୁରି ଅନ୍ୟ ମନସ୍କ।
କଣ କଣ ଟିକେ?
ମୋ ବାପା ଗାଧେଇକି ଥରେ ଆସିଲି, ଆମେ ବସିଥିବୁ, ତାଙ୍କ ନାତି ନାତୁଣୀ ସମସ୍ତେ ବସିଛନ୍ତି।
ପୁଅ ଝିଅ ସବୁ ବସିଥିବେ।
ସବୁ ବସିଛନ୍ତି। କଣ ମନ ହେଲା ସେଟାକୁ ଓହ୍ଲେଇ ଦେଇକି ପୋଛି ହଉଛନ୍ତି, ଆମେ ଅନେଇ
ଗାମୁଛା, ଅଲଗା ଗାମୁଛା ଭାବିଥିବେ ଆଉ।
ଚୁପ୍ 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 ଚୁପ୍, ପାଟି ଚୁପ୍। ମୋର
କଥାବାର୍ତ୍ତା।
ରୁହ ରୁହ ରୁହ।
କାଇଁ କଜିଆ ଲାଗୁଛ?
ତେମ୍ପଡ଼ ତେମ୍ପଡ଼ ଠେଲି ଦିନେ ଉଲ୍ଟି ଯୋଉ।
ଦେଖୁନ କେମିତି କଥାବାର୍ତ୍ତା କରୁଛି ମତେ।
ମତେ କେମିତି ଅଶ୍ଳୀଳ କଥାବାର୍ତ୍ତା କରୁଛି ଦେଖୁନୁ।
ରହ।
ମତେ କେମିତି ଅଶ୍ଳୀଳ କଥାବାର୍ତ୍ତା କରୁଛି।
ଅଶ୍ଳୀଳ କଥାବାର୍ତ୍ତା କରୁଛି ଆଉ ସାଙ୍ଗସାଥି ଭିତରେ ଖାଲି ତ ଶିଳ ଶିଳି ପୁଆ ଉଡୁଛି, ଅଶ୍ଳୀଳ କୁଆଡୁ ଆସିଲା?
ଆଉ ଗୋଟେ ଖରାପ କଥାବାର୍ତ୍ତା କରୁଛି ଦେଖୁନୁ।
ସାଙ୍ଗ ସାଙ୍ଗ ଭିତରେ କାହିଁକି ଏମିତି ହଉଛ ବେ ତମେ?
ଗୋଟେ ମାରିବି ତ 64 ଖସେଇ ଦେବି। ଚୁପ୍।
କଣ କଣ 64 କଣ?
64 କଣ ବେ?
64 କଣ ଖସେଇବୁ?
64 କଣ?
64 କଣ? 64 ତାର ହାଡ ନା 64 କଣଟା ଖସେଇବୁ?
ଦାନ୍ତ, ଦାନ୍ତ ମାରିକି 64 ଦାନ୍ତ ଭାଙ୍ଗିଦେବି, ଜାଣିଛୁ?
64 ମଣିଷ ପାଟିରେ ପରା 32ଟା ଦାନ୍ତ।
ଦାନ୍ତଟା ଏମିତି ଏମିତି କାଇଁ ଦେଖେଇଦେଲୁ ଫଡ଼ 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 କରି?
କାହିଁକି?
ଖସିଦେଲୁ କାହିଁକି?
ତା ପାଟିରେ 32ଟା ଦାନ୍ତ ପରା, କହିଲା 64 ଦାନ୍ତ ଖସେଇବୁ।
ଜାଣିଛି, ତାକୁ କହିଲା ମାନେ ତୁ ବାହାରିବୁ।
ହଁ।
ସେଇଥିପାଇଁ ତାର 32 କୁ ତୋର 32, 64।
କହିଛି ବେ।
କଣ ହେଇଛି ରେ?
କଣ ହେଇଛି କି?
ବେ।
ବେ।
ଓଇ।
ରୁହ, ଗହଳି କାଇଁ କରୁଛ?
କାଳି।
କାଳି।
କାଳି ରେ, କଣ ହେଇଛି କହୁନ?
ହେଇଛି?
କହୁନ।
ହେ ହେ ହେ।
ପଟୁନି ବେ।
ପଟୁନି କଣ?
ବାହାଘର।
ଆଉ?
ଆବେ ଆମ ଘର ଆଗରେ ଯୋଉ ଲେଡି ହୋଟେଲଟା ନାହିଁ ବେ?
ହଁ।
ସେଇଠି ଯୋଉ ସେ ଗୋଟେ ଝିଅ ଅଛି ହେଲା, ତାକୁ ରଗଡ ଲାଇନ ମାରିଲେଣି 3 ମାସ ହେଲାଣି, ଟିକେ ବି ଧରା ଛୁଆ ଦଉନି କି ପଟୁନି ବେ।
ଇଏ ଗୋଟେ
ଇଏ ଗୋଟେ କଥା। ଏ ଭାଇ, ଭାଇ ଆମର ଟିକେ ବୁଝେଇଦେଲ।
ପ୍ଲାନ୍।
ମୁଁ ପ୍ଲାନଟା ଦଉଛି ନେ।
ପ୍ଲାନ୍।
ହଁ।
ସାଙ୍ଗ ତ ଗୋଡ ତଳେ ପଡିଯାଏ। ସାଙ୍ଗ, ତୁ ଯାହା ଖାଇବାକୁ ଦେବି, ଯେତେଟା ଗୁଟକା ଖାଇବାକୁ ଦେବି, ଯେତେଟା ସିଗାରେଟ ଟାଣିବୁ ଦେବି।
ପାଧୁଳିଲେ, ପାଧୁଳିଲେ, ପାଧୁଳିଲେ ନେ, ମୁଣ୍ଡରେ ମାର।
ମୁଣ୍ଡରେ, ମୁଣ୍ଡରେ ମାରେ। ଆଉ ନବୁ ଡିଏସି ଜାଣିଛୁ କି?
ସାହେବ, ଆଗେ ଲେଖିଦେ।
କାଗଜ ଖୋଲିବୁ।
କାଗଜ, କାଗଜ, ହଁ।
କାଗଜ।
କାଗଜ ଖୋଲିବୁ।
ହଁ।
ଖୋଲିଦେଲି।
ନାଲି କଲମରେ ଲେଖିବୁ।
ନାଲି କଲମ।
ଉପରେ ଓಂ ଶ୍ରୀ ପ୍ରଜାପତୟ ନମଃ।
ର ଓମ୍ ଶ୍ରୀ।
ଶ୍ରୀ। ଶ୍ରୀ।
ଶ୍ରୀ।
ପ୍ରଜାପତୟ ନମଃ।
ପ୍ରଜାପତୟ ନମଃ।
ନମଃ।
ଓಂ ଶ୍ରୀ ପ୍ରଜାପତୟ ନମଃ।
ଶ୍ରୀ ସାଇଡର ଦିଥର।
ହଁ, ଓମ୍ ଶ୍ରୀ ପ୍ରଜାପତୟ ନମଃ।
ଶ୍ରୀ ସାଇଡର ଦିଥର।
ଶ୍ରୀ ସାଇଡରେ ଦିଥର। ଓಂ ଶ୍ରୀ ଶ୍ରୀ।
ଶ୍ରୀ।
ଶ୍ରୀ, ଶ୍ରୀ।
ପ୍ରଜାପତୟ ନମଃ।
ପ୍ରଜାପତୟ ନମଃ।
ପ୍ରିୟତମା।
ହ୍ୟାଲୋ।
ପ୍ରିୟତମା।
ପ୍ରିୟତମା।
ଜାଣିବ।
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 ତିନିଥର।
ନା ବେ, ଥରେ ଲେଖେ।
ଥରେ, ଥରେ।
ହଁ।
ହଁ, ଜାଣିବ।
ତମ ବିନା ମୋ କାହାଣୀ ଅଧା।
ତମ ବିନା ମୋ କାହାଣୀ ଅଧା।
ତମ ବିନା ମୋ କାହାଣୀ ଅଧା।
ତିନିଥର।
ନା, ଥରେ ଥରେ।
ତତେ ମନେ ରଖିବା ପାଇଁ କୁହାହଉଛି ତ କଣ?
ଗୋଟେ ମୁଡଟା ନଉନୁ କାହିଁକି?
ତମ ବିନା ମୋ କାହାଣୀ ଅଧା।
ତମକୁ ଦେଖିଲା ପରେ।
ତମକୁ ଦେଖିଲା ପରେ।
ତମକୁ ଦେଖିଲା ପରେ।
ରାତିରେ ନିଦ ହଉନି।
ରବେ।
ରାତିରେ ନିଦ ହଉ।
ରହ ଟିକେ ରହ।
ରାତିରେ ନିଦ ହଉନାହିଁ।
ରାତିରେ ନିଦ ହଉନାହିଁ।
ହଉନାହିଁ।
ତମକୁ ଦେଖିଲା ପରେ ରାତିରେ ନିଦ ହେଉନାହିଁ।
ରାତିରେ ନିଦ ହଉନାହିଁ। ଦିନରେ ଶୋଉଛି।
ଦିନରେ ଶୋଉଛି।
ଦିନରେ ଶୋଉଛି।
ଦିନରେ ଶୋଉଛି।
ଦେଢ ମାସ ଖଣ୍ଡେ ହେଲାଣି ମୁଁ ଖାଇବା ପିଇବା ଛାଡ଼ି ଦେଇଛି।
ଦେଢ ମାସ ଖଣ୍ଡ ହେଲା ମୁଁ ଖାଇବା ପିଇବା ଛାଡ଼ି
ଦେଢ ମାସ ହେଲା ମୁଁ ଖାଇବା ପିଇବା ଛାଡ଼ି ଦେଇଛି।
ଦେଇଛି।
ଯଦି ବି କେତେବେଳେ ଖାଉଛି।
ଯଦି ବି କେତେବେଳେ ଖାଉଛି।
ଛି।
ଯଦି ବି ବେ ଦରେ ହସେଇ କରିଦେ, ଛାଡ଼ି ଦେଇଛୁ।
ଯଦି ବି କେତେବେଳେ ଖାଉଛି।
ବି ଛି।
ପାଟି ପାଉନାହିଁ, ନାକରେ ଭାତ ପୁରେଇ ଦଉଛି।
ପାଟି ପାଉନାହିଁ, ନାକରେ ଭାତ ପୁରେଇ ଦଉଛି।
ହଁ, ନାକରେ।
ତମେ ମୋ ଜୀବନ।
ତମେ ମୋ ଜୀବନ।
ତମେ ମୋ ଫଗୁଣ।
ତମେ ମୋ ଫଗୁଣ।
ଫଗୁଣ।
ତମେ ମୋ ରାତି ଆଉ ଦିନ ଆଉ ଜହ୍ନ।
ତମେ ମୋ ରାତି ଆଉ ଦିନ ଆଉ ଜହ୍ନ।
ତମକୁ ହଁ, ତମକୁ ମୁଁ ବହୁତ ଭଲ ପାଏ।
ଆରେ ହଁ ହଁ, ନ ଫଳା ଦେ।
ହଁ।
ତମକୁ
ତମକୁ
ମୁଁ ବହୁତ ଭଲ ପାଏ।
ତମକୁ ମୁଁ ବହୁତ ଭଲ ପାଏ।
ଭଲ ପାଏ।
ହଁ, ତମକୁ ନ ପାଇଲେ ମୁଁ ମରିଯିବି।
ତମକୁ ନ ପାଇଲେ ମୁଁ ମରିଯିବି।
ତମକୁ ନ ପାଇଲେ ମୁଁ ମରିଯିବି।
ଯଦି ପ୍ରକୃତରେ ମତେ ଭଲ ପାଉଥିବ,
ଯଦି ପ୍ରକୃତରେ ମତେ ଭଲ ପାଉଥିବ,
ଯଦି ପ୍ରକୃତରେ ମତେ ପାଉଥିବ,
ମତେ ଭଲ ପାଉଥିବ,
ଆଜି ଅଜନ୍ତା ହଲକୁ ମେଟିନ ଶୋ ଦେଖିବା ଲାଗି ମୋ ସାଙ୍ଗରେ ଆସିବ।
ଆଜି ଅଜନ୍ତା ହଲକୁ ମେଟିନ ଶୋ ଦେଖିବାକୁ ମୋ ସାଙ୍ଗରେ ଆସିବ।
2:30।
ଅଜନ୍ତା ହଲକୁ ମେଟିନ ଶୋ ଦେଖିବାକୁ ଆସିବ।
ହଲକୁ
2:30।
ମେଟିନ ସ୍ପେଲିଂ ଟା କବେ ଟିକେ।
ଇଂଲିଶ ଓଡିଆରେ ଲେଖ, ମ୍ୟାଟିନି।
ମ୍ୟାଟିନି। ମୋର ଝିଅ ଫଳା ଦେ।
ଆକାରେ।
ତଇରି ୟା କାର ଟିନି।
ବାସ୍, ବାସ୍।
ହଁ।
ଟିନି, ହଁ।
ମ୍ୟାଟିନି ଶୋ ଦେଖିବାକୁ 2:30ରେ ଆସିବ।
ଆସିବ।
2:30ରେ ଆସିବ।
2:30ରେ ଆସିବ।
ଯଦି ମୋ ପ୍ରସ୍ତାବ ତମକୁ ଖରାପ ଲାଗେ,
ଯଦି ମୋ ପ୍ରସ୍ତାବ ତମକୁ ଖରାପ ଲାଗେ,
ଯଦି ମୋ ପ୍ରସ୍ତାବ ତମକୁ ଖରାପ ଲାଗେ,
ଖରାପ ଲାଗେ,
ଇଏ ଚିଠିଟା ତମର ଆଉ ଗୋଟେ କୋଉ ସାଙ୍ଗକୁ ଦେଇଦବ।
ଇଏ ଚିଠିଟା ତମର ଆଉ କୋଉ ସାଙ୍ଗକୁ ଦେଇଦବ।
ଏ ଚିଠିଟା ତୁମେ ଆଉ କା ସାଙ୍ଗକୁ ଦେଇଦବ।
ରେ ଭାଇ।